ଦେଶର 21 ରାଜ୍ୟରେ ପଶିଲାଣି ଓମିକ୍ରନ୍। ଆକ୍ରାନ୍ତଙ୍କ ସଂଖ୍ୟା 653 ଛୁଇଁଛି। ମହାରାଷ୍ଟ୍ରରେ ନୂଆ ଭ୍ୟାରିଏଣ୍ଟରେ ସବୁଠୁ ଅଧିକ 167 ଜଣ ସଂକ୍ରମିତ ହୋଇଥିବା ବେଳେ ଦିଲ୍ଲୀରେ ଏ ସଂଖ୍ୟା ରହିଛି 165। ଦିଲ୍ଲୀରେ ଓମିକ୍ରନ୍ କେସ୍ ବଢୁଥିବା ବେଳେ ଚିନ୍ତା ବଢୁଛି। ଓମିକ୍ରନ୍ କେସ୍ ବଢୁଥିବାରୁ ଦିଲ୍ଲୀରେ ୟେଲୋ ଆଲର୍ଟ ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଦିଲ୍ଲୀରେ ପଜିଟିଭିଟି ରେଟ୍ 0.5% ରହିଛି। କୋଭିଡ ସ୍ଥିତିର ମୁକାବିଲା ପାଇଁ ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ ପ୍ଲାନ୍ରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଦିଲ୍ଲୀରେ ଗତ ସୋମବାରରୁ ରାତି 11ଟାରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଏବେ ୟେଲୋ ଆଲର୍ଟ ଯୋଗୁଁ ସ୍କୁଲ କଲେଜ ବନ୍ଦ ରହିବ। ମେଟ୍ରୋ ଟ୍ରେନ୍ ଓ ବସ୍ରେ 50% ସିଟିଂ କ୍ୟାପାସିଟିରେ ଚାଲିବ। ରେସ୍ତୋରାଁ, ବାର୍ ମଧ୍ୟ 50% କ୍ଷମତାରେ ଖୋଲିବ। Cinema hall, spa, gym, multiplex, auditorium ଓ ସ୍ପୋର୍ଟସ କମ୍ପ୍ଲେକ୍ସ ତୁରନ୍ତ ବନ୍ଦ ପାଇଁ ନିର୍ଦ୍ଦେଶ ରହିଛି। ସେହିପରି ଅଣ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଦିନେ ଛାଡ଼ି ଦିନେ ଖୋଲିବ। କୋଭିଡକୁ ନେଇ ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ଅଧିକାଂଶ କୋଭିଡ ସଂକ୍ରମିତଙ୍କଠାରେ ଲକ୍ଷଣ ନାହିଁ କିମ୍ବା ସ୍ୱଳ୍ପ ଲକ୍ଷଣ ଦେଖିବାକୁ ମିଳୁଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଯେଉଁଭଳି ଭାବରେ ଓମିକ୍ରନ୍ ସ୍ଥିତି ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ ଦିଲ୍ଲୀରେ ଯେତେବେଳେ 100 ଉପରେ ପାଖାପାଖି 167 ନୂଆ ଭ୍ୟାରିଏଣ୍ଟ କେସ୍ ଯେତେବେଳେ ସାମ୍ନାକୁ ଆସିଲାଣି, ସେତେବେଳେ ସରକାର ତତ୍ପରତା ପ୍ରକାଶ ପାଇଛି ସରକାରୀ ସ୍ତରରେ ଏବଂ କିଛି କିଛି କଟକଣା ଲାଗୁ ହୋଇଗଲାଣି, ୟେଲୋ ଆଲର୍ଟ ଜାରି କରାଯାଇଛି। ଆଶୁତୋଷ।
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବରେ ଯେତେବେଳେ ୟେଲୋ ଆଲର୍ଟର ସ୍ଥିତି ଆସେ, ସେତେବେଳେ ଯଦି ସେଇ ସହରର ବା ସେଇ ନଗରର ଯେଉଁ ପଜିଟିଭିଟି ରେଟ୍ 0.50ରୁ ଅଧିକା ରହେ, ତାହେଲେ ୟେଲୋ ଆଲର୍ଟ ଜାରି କରାଯାଏ ଏବଂ ଯଦି 7 ଦିନରେ 1500ରୁ ଉର୍ଦ୍ଧ୍ୱ କରୋନା ସଂକ୍ରମିତ ହେଉଛନ୍ତି, ତାହେଲେ ୟେଲୋ ଆଲର୍ଟ ଜାରି କରିବାର ପ୍ରାବଧାନ ଅଛି। ସେହି ଅନୁସାରେ ଆଜି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀ ପାଇଁ ୟେଲୋ ଆଲର୍ଟ ଜାରି କରିଛନ୍ତି। ସେଇ ୟେଲୋ ଆଲର୍ଟରେ ସମସ୍ତ ସ୍କୁଲ, କଲେଜ, ସ୍ପା ଏବଂ ଜିମ୍ନାସିୟମ ଏଗୁଡ଼ିକ ବନ୍ଦ ରହିଛି। ତାପରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ମେଟ୍ରୋ ଏବଂ ବସ୍ରେ 50% କାପାସିଟିରେ ମେଟ୍ରୋ ଏବଂ ବସ୍ ଚାଲିବ। ସ୍କୁଲ, କଲେଜ, ସ୍ପା ବନ୍ଦ ରହିବ। ରେଷ୍ଟୁରାଣ୍ଟ ଗୁଡ଼ିକ 8ଟାରୁ 10ଟା ଭିତରେ ଖୋଲିବ, ସକାଳ 8ରୁ ରାତି 10ଟା ଭିତରେ ଏବଂ 50% କାପାସିଟିରେ ଖୋଲିବ। ସେଇଭଳି ଭାବରେ ସିନେମା ଘର ମଧ୍ୟ 50% କାପାସିଟିରେ ରହିବ। କିନ୍ତୁ ତାପରେ ଯଦି ଆମେ ଦେଖିବା, ବାର୍ ଏବଂ ପବ୍ ଗୁଡ଼ିକ, ଏଗୁଡ଼ିକ ଦିନ 12ଟାରୁ ରାତି 10ଟା ଭିତରେ ଖୋଲିବ। ତାପରେ ଆମେ ଯଦି ଦେଖିବା, ୱେଡ଼ିଂ ଏବଂ ବାହାଘର ଏବଂ ସୁଧଘର କାର୍ଯ୍ୟକ୍ରମରେ ଯେଉଁ ଆଗରୁ ଥିଲା 200 ଲୋକଙ୍କୁ ଆଲାଉ କରାଯାଉଥିଲା, ସେଟିକୁ ବର୍ତ୍ତମାନ 20 ଲୋକଙ୍କୁ ମାତ୍ର ଆଲାଉ କରିବେ। ତ ଦିଲ୍ଲୀରେ ଆଉ ଗୋଟିଏ ବଡ଼ କଥା ହେଲା ଦୀପ୍ତି, ନିଶ୍ଚିତ ଭାବରେ ଯେତେବେଳେ ପରଦିନ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଥିଲେ ଯେ ନାଇଟ୍ କର୍ଫ୍ୟୁ ରହିବ 11ଟାରୁ ସକାଳ 5ଟା, ସେଟାକୁ କମ୍ କରି ଦିଆଯାଇ ଆଉ ଗୋଟିଏ ଘଣ୍ଟା ଅବଧି ବଢ଼େଇ ଦିଆଯାଇ ସେଟିକୁ କରାଯାଇଛି ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ। ଏଇଭଳି ଭାବରେ ଆମେ ଯଦି ଦେଖିବା, ଦିଲ୍ଲୀରେ ଯେଉଁଭଳି ଭାବରେ କରୋନା ଏବଂ ଓମିକ୍ରନ୍ର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେଇ ଦୃଷ୍ଟିରୁ ସରକାର ଗୋଟିଏ ଯେଉଁ ପଦକ୍ଷେପ ନେଇଛନ୍ତି, ୟେଲୋ ଆଲର୍ଟ ଜାରି କରିଛନ୍ତି, ସ୍କୁଲ, କଲେଜ, ସ୍ପା, ଜିମ୍ନାସିୟମ ବନ୍ଦ କରିଛନ୍ତି ଏବଂ ବାହାଘର ଏବଂ ସୋସିଆଲ ବାହାଘର ଏବଂ
ବିଲକୁଲ, କିଛି କିଛି କଟକଣା ଯୋଉ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଲାଗୁ କରାଯାଇଛି, ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ରହୁଛି ଇଏ ଏବଂ ଆଗୁଆ ସତର୍କତାମୂଳକ ପଦକ୍ଷେପ ଦିଲ୍ଲୀ ସରକାରଙ୍କ ପକ୍ଷରୁ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ତମାମ ସୂଚନା ଏ ସମ୍ପର୍କରେ ଆମକୁ ଦଉଥିଲେ।